ଆଜି ବି କେତେ ସୁନ୍ଦର ଖରା ଦେଇଛି, ଖରା ଦେଖିକି ବହୁତ ଖୁସି ଲାଗୁଛି। ଦେଖୁନାହାନ୍ତି, କେତେ ସାରା ପ୍ୟାଣ୍ଟ ସାର୍ଟ ପଡ଼ିଛି ଓଦା ହେଇକି। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ମୋର ଦେଖନ୍ତୁ, ମସୁର ଡାଲି ଆଉ ଟମାଟୋ ଦେଇକି ଡାଲି କରୁଛି। ମୋର ଗୋଟେ ଭଉଣୀ କହିଥିଲା ଭାଜିକି କଲେ ଟେଷ୍ଟ ଲାଗେ ବୋଲି, ମୁଁ ଆଜି ଭାଜିକି କରୁଛି। ଆଉ ଇଏ ଭାତ ବସେଇ ଦେଇଛି, ଆଉ ମୋ ପୁଅ ପାଇଁ ଆଳୁ ଭଜା କରିବି। ଚାଲନ୍ତୁ ଆଳୁ ଭଜା କରିବା। ଆଳୁ ଭଜା ସିମ୍ପଲରେ କରିବି। ଆଳୁ ଭଜା ତ କରିବି, ତା ଦେହରେ ଦୁଇ ତିନିଟା ପୋଟଳ ଥିଲା, ସେଇଟାକୁ ବି ପକାଇ ଦେଇଛି। ତିନି ଚାରିଟା ଖଣ୍ଡେ ପୋଟଳ ଥିଲା, ତାକୁ ପୁରା ସରୁ ସରୁ କାଟିକି ପକାଇ ଦେଇଛି। ଆଉ ପ୍ଲେନ୍ରେ ଖାଲି ପିଆଜ ଦେଇକି ଭାଜିବି। ତାକୁ ଏମିତି ବହୁତ ପସନ୍ଦ। ମୁଁ ତ ପ୍ରାୟ ସମୟରେ ଭଜା ଭାଜିଲେ ଏମିତି ହିଁ କରେ, ଆଉ କୌଣସି ମସଲା ଫସଲା ଦିଏନି। ଖାଲି ପିଆଜ, ସୋରିଷ ଟିକେ ଫୁଟାଏ ଆଉ ପିଆଜ ଦେଇକି ଲୁଣ ହଳଦୀ ଦେଇକି ଭାଜିଦିଏ। ସିଏ ବି ବହୁତ ଭଲ ଲାଗେ, କାରଣ ସେମିତି ସିମ୍ପଲ୍ ଭଜା ବହୁତ ପସନ୍ଦ ଆମ ଘରେ ସମସ୍ତଙ୍କର ପ୍ରାୟତଃ ପସନ୍ଦ। ଆଉ ଖରାବେଳକୁ କ'ଣ ମାଛ ଫାଛ ଟିକେ କରିବା କି କ'ଣ, ହଜବେଣ୍ଡ ଆଣିକି କ'ଣ ଦେବେ ସେଇଟା ଦେଖାଯିବ। ତାପରେ ଇଏ ହେଉଛି ତେଲ, ମାନେ ଡାଲି ଛୁଙ୍କ କରିବାକୁ। ଯେଉଁ ମସୁର ଡାଲି କରିଥିଲି, ସେ ମସୁର ଡାଲି ଛୁଙ୍କ କରିବା ପାଇଁକା ମୋର ପ୍ରାୟତଃ ଏବେ ସବୁବେଳେ ସକାଳୁ ସକାଳୁ ସବୁ ହେଇଯାଉଛି, କାହିଁକିନା ମୋ ପୁଅ ଖାଇକି ଯିବ ନା, ତେଣୁ ତା ପାଇଁକା ଥରେ କରିବି, ତା ବାପା ପାଇଁକା ଥରେ କରିବି। ସେଥିପାଇଁ ମୁଁ ଏକାଥରେ ସମସ୍ତଙ୍କ ପାଇଁ କରିଦେଉଛି। ଯିଏ ଯିଏ ଆସିବ ସିଏ ସେ ତା'ର ଯେତେବେଳେ ଯେତେବେଳେ ଯିଏ ଆସିବ, ସେତେବେଳେ ସିଏ ଖାଇକି ଯିବେ। ତେଣୁ ମୁଁ ଆଉ ଦୁଇ ତିନି ଥର କରିପାରୁନି। ଆପଣମାନଙ୍କୁ କହୁଥିଲି, ମୋ ଦେହଟା ଭଲ ରହୁନି, କ'ଣ ହେଇଛି ଜାଣିନି, ତ ବହୁତ ୱିକ୍ ଲାଗୁଛି, କିଛି ବି କରିବାକୁ ଇଚ୍ଛା ହେଉନି। ତେଣୁ ଗୋଟିଏ ଥରରେ କାମ ଫିନିଶ୍ କରିବାର ଅଛି। ଡାଲମା ହେଇଗଲା, ପ୍ଲସ୍ ଭଜା ବି ହେଇଗଲା। ଭଜା ଆଉ ଟିକେ ଟିକେ ଅଛି, ହେଇଯିବ। ଭଜା ହେଇଗଲା ପରେ ମୋ ପୁଅ ପାଇଁ ଟିଫିନ୍ ପାଇଁ ବି ରେଡ଼ି କରିବାର ଅଛି। ଟିଫିନ୍ ବୋଲି ମାନେ ମୁଁ ସବୁ ପକାଇ ଦେଇଛି, ସବୁ ବୋଲି ଅଟା, ସୁଜି, ବେସନ, ମଇଦା ସବୁ ପକାଇ ଦେଇଛି। ଆଉ ତା ଦେହରେ ଚିନି, ଲୁଣ ଟିକେ ଦେଇକି ଗୋଟେ ବ୍ୟାଟର୍ କରିଦେଇଛି, ଚିଲା ଟାଇପ୍ର କରିଦେଉଛି। ଦେଖ, ଇଏ ଚକୁଳି ପିଠା ହେଇଗଲା। ତା ଚିନି ଟିକେ ମିଠା ମିଠା କରିଦେଇଛି, ତାର ବହୁତ ପସନ୍ଦ। ଆଳୁ ଭଜା ୟାକୁ ଦେଇଦେଲେ ତାର ସେ ଆରାମସେ ସେ ଖାଇନେବ। ତାର ଟିଫିନ୍ ପାଇଁ ମୋର ଆଉ ଟେନସନ୍ ହେବନି, କାହିଁକିନା ସେ ସବୁବେଳେ ଗୋଟେ ଗୋଟେ ଭେରାଇଟି ଭେରାଇଟି ଖୋଜେ। ସବୁବେଳେ କରିଦେବାଟା ମୋ ପାଖରେ ସମ୍ଭବ ହେଉନି, କାହିଁକିନା ମୋ ଦେହ ଭଲ ରହୁନି, ମୁଁ ଟିକେ ଲେଟ୍ରେ ଉଠୁଛି। ଆଉ ହଜବେଣ୍ଡ ବି ପାଟି କରୁଛନ୍ତି, ଜଲ୍ଦି ଉଠୁନା, ଦେହ ଭଲ ରହୁନି ଆଉ ଜଲ୍ଦି ଉଠୁନା। ତ ଜଲ୍ଦି ତ ନିହାତି ଉଠିବାକୁ ପଡ଼ିବ ନା, ଯେହେତୁ ପୁଅ ସ୍କୁଲ ଯିବ। ତ ଦେଖନ୍ତୁ, ପୁଅ ସ୍କୁଲ ଯିବା ପାଇଁକା ରେଡ଼ି ହେଇଯିବ, ଖାଇ ପିଇକି ଖାଇଦେଉଛି। ଇଏ ସାଇଡ଼୍ରେ ଯେଉଁ ଆମର ଭଜା ଆଉ ଡାଲି, ଆଉ ଯେଉଁ ସାଇଡ଼୍ରେ ମାଉସୀ ଅଛନ୍ତି, ସିଏ ଦେଇଥିଲେ ଟିକେ ଭଜା, ତାକୁ ଦେଇଦେଲି। ଆଉ ମୋ ପୁଅ ଦେଖନ୍ତୁ କେମିତି ଚକଟୁଛି ଲଙ୍କା। ତାର ତ ସବୁବେଳେ ଲେମ୍ବୁ ନହେଲେ ଖଟା ଯାହା ହେଲେ ଖାଇବାରେ ରହିବାଟା ରହିବ। ଯେମିତି ହଉ ଖାଇବାରେ ଲେମ୍ବୁ, ଖଟା ଜାତୀୟ ଜିନିଷ ଯେମିତି ହେଲେ ରହିବ। ସେ ସେଥିପାଇଁ ଲଙ୍କା ଚକଟି ପାରିବନି। ମୁଁ କ'ଣ କରୁଥିଲି, ମୁଁ ବସି ଭିଡ଼ିଓ ହିଁ କରୁଥିଲି। ସେ କ'ଣ କ'ଣ କରୁଛି ସେଇଟା ହିଁ ଦେଖେଇବି ବୋଲି ତାକୁ ଭିଡ଼ିଓ ହିଁ କରୁଥିଲି। ତାର ଲଙ୍କା କେମିତି ଚକଟୁଥିଲା, କେମିତି ସେ ବସିକି ଖାଉଥିଲା। ବହୁତ ନଟଙ୍କିବାଜ କରେ ଖାଇଲା ବେଳେ, ବହୁତ ହଇରାଣ ମୋତେ କରେ। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। କାଲିଠୁ ଖାଇନି ଯେ ବହୁତ ଜୋରେ ଭୋକ କଲାଣି, ଆଉ ମୁହଁ ପୁରା କଳା କଳା ଦେଖାଯାଉଛି। ଆମର ଏଠି ତ ଜାଣିଥିବେ ଲାଇନ୍ ପ୍ରୋବ୍ଲେମ୍। ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ପଖାଳ ମୋ ପୁଅ ଖାଇ ଦେଇକି ସ୍କୁଲ ଗଲା, ମୁଁ ବସିଛି ପଖାଳ ଖାଇବି। ମୋତେ ନା ମୁଣ୍ଡ କାହିଁ ସକାଳୁ ଏମିତି ଜୋର ପେନ୍ ହେଲା, ମୁଁ ବିକଳରେ ତେଲ ଲଗେଇ ଦେଇଛି। ଦେଖନ୍ତୁ କେମିତି ଅଏଲି ଅଏଲି ହେଇଛି। ମୋତେ ଅଏଲି ପସନ୍ଦ ନୁହଁ, ବିଲକୁଲ ବି ପସନ୍ଦ ନୁହଁ। ତେଣୁ କ'ଣ କରିବା, ମୁଣ୍ଡ ପେନ୍ ହେଉଥିଲା। ମୁଁ ଭାଉଜ ପଚାରିଲି, ଜୋରେ ମୁଣ୍ଡ ପେନ୍ ହେଉଛି, କ'ଣ କରିବି? ନା ତେଲ ଟିକେ ଲଗେଇଦିଅ। ମୁଁ ଜମା ତେଲ ଲଗେଇବାକୁ ଭଲ ପାଏନି, ଜମା ତେଲ ଲଗେଇନି। ସେ କହିଲେ ତେଲ ଲଗେଇଦିଅ, ଦେଖିବା ବିନ୍ଧା କମିଯିବ କି କ'ଣ। ବିନ୍ଧା ତ ଟିକେ କମିଲା, ହେଲେ ଏ ଆଖି ଯେମିତି ନିଦ ଜୋରରେ ରହିଲେ ଯେମିତି ଲାଗେନି, ମୋତେ ସେମିତି ଲାଗୁଛି। କ'ଣ ପାଇଁ ସେମିତି ଲାଗୁଛି ମୁଁ ବି ନିଜେ ଜାଣିନି। ମୁଁ ଆଗେ ଖାଇସାରେ, ମୋତେ ଜୋରେ ଭୋକ ହେଲାଣି, ଭୋକ ମାନେ ହିସାବ ବାହାରେ। ମୁଁ କାଲି ରାତିରେ ବିଲକୁଲ କିଛି ଖାଇନଥିଲି, ସେମିତି ଶୋଇଥିଲି। ମୁଁ ଆଗେ ଖାଇନି ପଖାଳ ଭାତ।
ବହୁତ ଦିନ ହେଲାଣି ପାଣିଆଖିଆ ମାଛ ଖାଇନଥିଲି ତ, ଆଉ ହଜବେଣ୍ଡକୁ କହିଲି, ସେ ପାଣିଆଖିଆ ମାଛ ଆଣିକି ଦେଇଥିଲେ। ଦେଖନ୍ତୁ, ପାଣିଆଖିଆ ମାଛ, ତାକୁ ବେସର କରିବି। ମାନେ ସବୁ ଧୁଆଧୁଇ କରିକି ପରିଷ୍କାର ପରିଚ୍ଛନ୍ନ କରିଦେଲି। ଧୁଆଧୁଇ କରିଦେଇକି ଲୁଣ ହଳଦୀ ଗୋଳେଇ ଦେଇକି ଭାଜିକି ତାକୁ ବେସର କରିବି। ଜଷ୍ଟ ଅଳ୍ପ ଟିକିଏ ମସଲା ଦେଇକି ବେସର କରିବି। ପିଆଜ ଫାଳେ, ରସୁଣ ଦୁଇ ତିନିଟା, ଆଉ ଅଦା ପକାଇବିନି, ଜିରା ଆଉ ସୋରିଷ ଦେଇକି ଟମାଟୋ ଦେଇକି ଗ୍ରାଇଣ୍ଡର କରିଦେଇବି। ତାକୁ ଅଳ୍ପ ଟିକେ ବେସର ଦେଇକି ଭାଜିବି, କାରଣ ନା ବେସର କରିବି। ବେସର କଲେ ଭଲ ଲାଗେ। ମୋର ଆଜିକାଲି କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ଆଉ ମୋତେ ଯେଉଁଟା ଯେଉଁଟା ମୁଡ଼୍ ହେଉଛି ଖାଇବା ପାଇଁ, ମୁଁ ସେଇଟା ହିଁ କରିଦେଉଛି। ସିଏ କହୁଥିଲେ ଆଳୁରେ ଆଳୁ ପକାଇକି କରିବା ପାଇଁ, ମୁଁ କହିଲି ମୋତେ ଜମା ମୁଡ଼୍ ହେଉନି। ଦେଖନ୍ତୁ, କେତିକି ଟିକେ ଟିକେ ନେଇଛି। ଗୋଟେ ବଡ଼ ପିଆଜରୁ ମୁଁ ଫାଳେ ନେଇଛି, ଆଉ ଦୁଇ ତିନିଟା ରସୁଣ ଏମିତି କରିକି ଗୋଟେ ଚାମଚ ସୋରିଷ ପକାଇକି ଗ୍ରାଇଣ୍ଡର କରିଦେବି। ଦେଖନ୍ତୁ, ଟମାଟୋ ବି ଗୋଟେ ଟମାଟୋ ଗୋଟେ ଦେଇକି ତାକୁ ଗ୍ରାଇଣ୍ଡର କରିଦେବି। ଖଟା ଖଟା ଆଜି କରିବାକୁ ଇଚ୍ଛା ହେଉଥିଲା, ଖଟା ଖଟା ହିଁ କରିଦେଲି। ଆଉ ବେସର, ଯେଉଁ ବେସର ତକ ବାଟିକି ରଖିଥିଲି, ତାକୁ ପକାଇଦେଲି। ସିମ୍ପଲ୍ ଉପାୟରେ କରିବି, ଟିକିଏ ଜଷ୍ଟ କଷାକଷି କରିଦେବି। ତା ଦେହରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ବାସ୍, ଫିସ୍ ମସଲା ଟିକେ ପକାଇ ଦେଇକି ତାକୁ ବେସର ଟିକେ କରିଦେବି। ବହୁତ ଭଲ ଲାଗୁଥିଲା, ଖଟା ଖଟା ଲାଗୁଥିଲା ନା, ମୋତେ କାହିଁକି ବହୁତ ଭଲ ଲାଗୁଥିଲା ଖଟା ଖଟା। ଯେହେତୁ ମୋତେ ଖଟା ପସନ୍ଦ ଟିକେ, ବହୁତ ଖଟା ପସନ୍ଦ ମୋତେ, ବେଳୁରୁ ହିଁ ଖଟା ପସନ୍ଦ, ତ ମୋତେ ଟିକେ ଖଟା ଖଟା କଲେ ଭଲ ଲାଗେ ବେସର କଲେ। ତ ଖଟା ଖଟା କରିଦେଇକି ବେସର କରିଦେବା, ତାପରେ ଖାଇବା। ଆଉ ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା। ତା ଦେହରେ ଟିକେ ଧନିଆ ପତ୍ର ଅଳ୍ପ ଟିକେ ଶୁଖି ଯାଇଥିଲା, ସେ ଥିଲା, ତାକୁ ପକାଇଦେଲି। ଆମର ହେଇଗଲା। ପଳେଇ ଆସନ୍ତୁ ଯିଏ ଯୁଆଡ଼େ ଅଛନ୍ତି, ଖାଇନେବେ। 2ଟା ବାଜିଗଲାଣି। ହଜବେଣ୍ଡ ଆସିଲେ, ଡେରିରେ ମାଛ ଆଣିଲେ, ମୁଁ ତାକୁ ତରବରରେ କରିଛି। ଭଲ ଲାଗିବ ନିଶ୍ଚିତ, ବେସର ଯେହେତୁ ହେଇଛି ପାଣିଖିଆ। ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ତାପରେ ଏଇଟା ସନ୍ଧ୍ୟାବେଳର ମୋହୁର କରିବି। ଦେଖନ୍ତୁ, ସବୁ ଡାଲି ସବୁ ପକାଇ ଦେଇଛି। ଡାଲି, ପନିପରିବା ଯାହା ଯାହା ଅଛି, ବାଇଗଣ, ଆଳୁ, ସାରୁ, କଖାରୁ ଏମିତି ସବୁ ପକାଇଛି। ଆପଣମାନଙ୍କ ପାଖରେ ଯାହା ଥିବ ସେୟା ହିଁ ପକାଇବେ। ଆଉ ମାଛକୁ ଦେଖନ୍ତୁ, ଗୁଣ୍ଡ ଗୁଣ୍ଡ କରିଦେଇଛି। ଆଜି ମୁଁ ସିଝେଇକି କରିବି, କଷିକି କରିଲେ ବି ହେବ। ମୁଁ ଆଜି ଯେହେତୁ ସିଝେଇକି କରିବାକୁ ଇଚ୍ଛା ହେଉଛି, ସିଝେଇକି କରିବି। ଆଉ କଷିକି ତେଲ ମସଲା ଖାଇଲେ, ତେଲ ମସଲା ଖାଇ ଖାଇ ବିରକ୍ତ ଲାଗିଲାଣି, ସେଥିପାଇଁ ମୁଁ ସିଝେଇକି ହିଁ କରିବି। ସିଏ ବି ଗୋଟେ ପ୍ରକାର ଲାଗିବ, ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ଦରଦର ବଟା କରିଛି ଅଦା, ରସୁଣ, ପିଆଜ। ଅଧା ପକାଇବି, ସିଝେଇବି, ଆଉ ଅଧା ମସଲା ତ କଷିବିନି, ଛୁଙ୍କ ଦେଲାବେଳେ ପକାଇବି। କି 2ଟା ସିଟି ମାରିବା ପର୍ଯ୍ୟନ୍ତ ସିଝେଇ ଦେବେ। ଆପଣଙ୍କ ପ୍ରେସର୍ କୁକର୍ କେତେଟା ସିଟି ମାରିଲେ ସିଝୁଛି ସେଇଟା ଆପଣଙ୍କ ଅନୁସାରେ। ମୋର ଏଇଟାରେ ଗୋଟିଏ ସିଟି ମାରିଦେଲେ ବି ପୁରା ଘୋଳ ଦହି ହେଇଯାଉଛି, ତେଣୁ ମୁଁ ଗୋଟିଏ ସିଟି ହିଁ ମାରିବି। ଯେହେତୁ ମୋହୁର କରିବି, ତାକୁ ଟିକେ କମ୍ ସିଝେଇବି, ଡାଲିଟା ଟିକେ କମ୍ ସିଝିବା ଦରକାର, ତେଣୁ ମୁଁ ଗୋଟିଏ ସିଟି ହିଁ ମାରିବି। ସେଟା ମୋହୁର ତ କମ୍, କିନ୍ତୁ ଡାଲମା ବେଶୀ। ମାଛ ପକାଇ ଦେଇଥିଲି ଯେହେତୁ, ସେଥିପାଇଁକା ମୋହୁର କହୁଥିଲି, କିନ୍ତୁ ଡାଲମା ପରି ଲାଗୁଥିଲା, ଡାଲମାରୁ ଟିକେ ଅଧିକ ଭଲ ଲାଗୁଥିଲା। ଆଉ ଏଇ ଛୁଙ୍କ କରିବା ପାଇଁକା ଦେଖନ୍ତୁ, ନେଇ ଆସିଲି ଯେଉଁ ରଖିଥିଲି ଅଧା ପିଆଜ, ଅଦା, ରସୁଣ ଯେଉଁ ଦରଦର ଛେଚା କରିକି ରଖିଥିଲି, ସେଇ ଅଧାକୁ ପକାଇଦେଲି। ଫାଷ୍ଟ ତେଲ ଦେଇକି ପଞ୍ଚ ଫୁଟଣ ଦେଇକି କରିଦେଲି ଛୁଙ୍କ। ଛୁଙ୍କ ଦେଇକି ତା ଦେହରେ ଟମାଟୋ ଯେହେତୁ ପକାଇ ନଥିଲି, ସିଝାରେ ପକାଇ ନଥିଲି ଟମାଟୋ, ଟମାଟୋ ଦେଇକି ମସଲାରେ କଷିଦେଲି। ଆଉ ଫିସ୍ ମସଲା ଗୋଟେ ଛୋଟ ଚାମଚ ପକାଇଦେଲି, ଆଉ କସୁରୀ ମେଥି ଟିକେ ପକାଇଦେଲି, ଆଉ ଲୁଣ ଟିକେ ଦେଲି। କ'ଣ ପାଇଁକା ନା ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି, କିନ୍ତୁ ମସଲାରେ ଲୁଣ ହେବନି, ସେଥିପାଇଁକା ମସଲାରେ ଟିକେ ଲୁଣ ପକାଇଦେଲି। ଆଉ ଗୋଟେ ମାଛ ରଖିଥିଲି, ପଚାରିଲି ସମସ୍ତଙ୍କୁ କିଏ ଖାଇବ, ସେ କେହି ମନା କଲେ ଖାଇବେନି ବୋଲି ମୁଁ ଏଇଟା ପକାଇଦେଲି। ଆପଣମାନଙ୍କ ପାଖରେ ଥିଲେ ପକାଇବେ, ନଚେତ ନାହିଁ। ସିଝେଇ ଦେଇଥିଲା ବେଳେ ମାଛ ତ ପକାଇ ଦେଇଥିଲେ ନା, ଆଉ ସେଥିରେ ନ ପକାଇଲେ ବି ଚଳିବ, ପୁରା ଅପସନାଲ୍।
ତାପରେ ଯେଉଁ ସିଝେଇକି ରଖିଥିବେ ଡାଲମା, ତାକୁ ସେଥିରେ ଛାଡ଼ିଦେବେ। ଆପଣ ଯେତିକି ଗ୍ରେଭି ଚାହିଁବେ। ମୋର ପୁରା କାଠୁଳିଆ ହେଇଯାଇଥିଲା, ମୁଁ ଟିକେ ଆଉ ଟିକେ ପାଣି ଦେଇକି ଫୁଟେଇଦେଲି। ବାସ୍, ମୋର ମାଛ ଡାଲମା ହେଇଗଲା। ଆଉ ଯାହା କହିପାରିବେ, ମାଛ ଡାଲମା କହିପାରିବେ, ପ୍ଲସ୍ ମହୁର କହିପାରିବେ। ମହୁର ତ ଏମିତି ହୁଏନି, କଷିଆ ହେଇକି ହୁଏ। ତ ମୋର ହେଇଗଲା। ଟିକେ ଗରମ ମସଲା ଦେଇଦେଲି। ଦେଖନ୍ତୁ, ମୋର ଡାଲମା ଟାଇପ୍ର ଦେଖାଯାଉଥିଲା, ମହୁର ଭଳିଆ ଦେଖାଯାଉନଥିଲା। ତେଣୁ ମୋ ପୁଅ କହିଲା, ଇଏ ଡାଲମା ଡାଲମା ନା ମହୁର?
ଆମେ ଯାଉଛୁ ଖାଇବୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। Love you all, bye bye, take care.